ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।
ରମାକାନ୍ତ ଭାଇ, ରମା। ତେଣୁକରି ସର୍ବପ୍ରଥମେ ଆମେ କିଭଳି ସୁଚାରୁ ମା ମାନେ, ମାଉସୀମାନେ, ଝିଅମାନେ, ବୋହୂମାନେ କିଭଳି ସୁବ୍ୟବସ୍ଥିତ ହିସାବରେ ପ୍ରତ୍ୟେକ ସୋସାଇଟିରୁ ପହଞ୍ଚିବେ ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମର ଲାଭ ନେଲା ପରେ ସୁଚାରୁ ରୂପେ ଏଇଠି ଆଉ ଥରେ ପୁନର୍ବାର ତାଙ୍କ ସୋସାଇଟିରେ ପହଞ୍ଚିବେ, ସେଇ ବିଷୟରେ ଆମର 10 ଲକ୍ଷ ଓଡ଼ିଆ ଅଛୁ, କିନ୍ତୁ ଆମେ ଏକତ୍ରିତ ହେଇ ଶକ୍ତି କେବେ ଦେଖେଇ ପାରିନାହାନ୍ତି ଯେ ଆମେ 50,000 ବି କେବେ ଏକତ୍ରିତ ହେଇପାରିନାହାନ୍ତି। ତେଣୁକରି ଆମକୁ ଆଜି ଏ ସୁରତ ସହରରେ ସମ୍ମାନ ମିଳୁନି। କିନ୍ତୁ ଯଦିଓ ବି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି, ଯଦି ଆମେ 5 ଲକ୍ଷ କି 7 ଲକ୍ଷ ଓଡ଼ିଆ ଅଛନ୍ତି, ଯଦି ଆମେ ସେଇଠି ଆମର ଶକ୍ତି ପ୍ରଦର୍ଶନ କରିପାରିବା, ଯେ ଲକ୍ଷ 2 ଲକ୍ଷ ଲୋକ ଯଦି ଆମେ ଏକତ୍ରିତ ହେଇପାରିବା, ତାହେଲେ ଗୁଜୁରାଟ ଗଭର୍ଣ୍ଣମେଣ୍ଟ ମଧ୍ୟ ଆମ ସରକାରଙ୍କର କଥା ସେ ଶୁଣିବେ। ସେଇ ଅନୁରୋଧ କରିବି ଯେ ଏ ପ୍ରୋଗ୍ରାମ କିଭଳି ଆମେ ସକ୍ସେସ ବନେଇବା, ସମସ୍ତଙ୍କର ସହଯୋଗ ସହାନୁଭୂତି ରହିବ। ସେ ଆପଣମାନଙ୍କୁ ଦୁଇ ଶବ୍ଦ କହିବେ।
ସର୍ବପ୍ରଥମେ ଆଜି ଯେଉଁ ଓଡିଶା ମହୋତ୍ସବ ଆୟୋଜନ କରାଯିବାକୁ ଯାଉଛି ଡିସେମ୍ବର 17 ତାରିଖ, ସେହି ଉପଲକ୍ଷେ କୈଳାସ ନଗରଠାରେ ଯେଉଁ ପ୍ରସ୍ତୁତି ବୈଠକ ରଖାଯାଇଛି, ସେ ପ୍ରସ୍ତୁତି ବୈଠକର ସଭାପତି ମହୋଦୟ ତଥା ମଞ୍ଚରେ ଅଛନ୍ତି, ଯାହାକୁ ପରିବହନ ଦାୟିତ୍ୱ ଦିଆଯାଇଛି, ପରିବହନ ଦାୟିତ୍ୱର ପ୍ରେସିଡେଣ୍ଟ ନିର୍ମଳ ବାବୁ ଏବଂ ବୈଷ୍ଣବ ବାବୁ, ମଞ୍ଚ ପରିଚାଳନା କମିଟିର ସଦସ୍ୟ ଅଭିମନ୍ୟୁ ବାବୁ, ଜଗଦୀଶ ବାବୁ ଏବଂ ଉପେନ୍ଦ୍ର ବାବୁ, ମୋ ସମ୍ମୁଖରେ ବସିଥିବା ସମସ୍ତ ଗୁରୁଜନମାନଙ୍କୁ ପ୍ରଣିପାତ ଜ୍ଞାପନ କରୁଛି, ମୋର ସମବୟସ୍କ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଛୋଟ ଛୋଟ କୁନି ପିଲାମାନଙ୍କୁ ଶୁଭ ଆଶିଷ ପ୍ରଦାନ କରୁଛି। ବନ୍ଧୁଗଣ, ଇଏ ଗୋଟେ ଖୁସିର ବିଷୟ କହିଲେ ଅତ୍ୟୁକ୍ତି ହେବନି, ଗୋଟେ ଐତିହାସିକ ପଦକ୍ଷେପ। ଯେଉଁ ମହାନ ବ୍ୟକ୍ତିମାନେ ସୁରତରୁ ଆମ ପ୍ରବାସ ଓଡ଼ିଆ ରହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବା ପାଇଁ ପ୍ରାୟ 60ରୁ 70 ଜଣ ଯାଇଥିଲେ। ସେମାନେ କଣ ଗୋଟିଏ ଦିନ ପାଇଁ ସୁଯୋଗ ଦେଇଥିଲେ। ଦାବି ରହିଛି, ଆମେ ସମସ୍ତେ ଦାବି କରୁଛନ୍ତି କି ଆମର ଏତେ ଲୋକ ଅଛନ୍ତି, ଆମର ଓଡ଼ିଶା ଭ୍ରମଣ ହେଇପାରୁ। ମୁଁ ବି ଅନୁରୋଧ କରିବି ସମସ୍ତଙ୍କୁ, ଏ ଯୋଉ ଓଡିଶା ମହୋତ୍ସବ ଆୟୋଜନ କରୁଛନ୍ତି ଆପଣମାନେ, ଏଠି ଆମେ ସମସ୍ତେ ଏକତ୍ରିତ ହୋଇ ଆସନ୍ତା ସମୟରେ ଆମେ ଯୋଉ 17 ତାରିଖ, ଡିସେମ୍ବର 17 ରହିଛି, ଆମେ 3ଟା ସୁଦ୍ଧା ଜିନିଷ ପହଞ୍ଚିଯିବା। ଲକ୍ଷାଧିକ ଲୋକ ଆମେ ଖାଲି ମୁହଁରେ କହୁଛନ୍ତି କି ଆମର ବାସ୍ତବରେ ଅଛନ୍ତି, ବାସ୍ତବରେ 10 ଲକ୍ଷ ଲୋକ ଓଡ଼ିଶାରେ ଅଛନ୍ତି, କିନ୍ତୁ ଆମେ ଗଲା ସମୟରେ ଯଦି 30,000 20,000 ଲୋକ ଦେଖିବେ ତ ଅନୁଭବ କଣ କରିବେ? ଆମର 10 ଲକ୍ଷ ଲୋକ ଅଛନ୍ତି ନା 3 ଲକ୍ଷ ଅଛନ୍ତି କି 2 ଲକ୍ଷ ଅଛନ୍ତି ନା 1000 ଲୋକ ଅଛନ୍ତି? ଯଦି ଆମେ କହୁଛନ୍ତି ଗଞ୍ଜାମରେ କେବଳ ଅଛନ୍ତି 4 ଲକ୍ଷ ଲୋକ, ତାହେଲେ ସେ ହେଉଛନ୍ତି ଗଞ୍ଜାମର ମୁଖ୍ୟମନ୍ତ୍ରୀ। ଗଞ୍ଜାମରେ ଯାଇଛନ୍ତି, ହିଞ୍ଜିଳିକାକୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ମୁଁ ନିବେଦନ କରିବି, ଯେଉଁ ମହାନ ବ୍ୟକ୍ତି ଆଜି 35 ବର୍ଷ ପରେ ସୁରତ ସହରକୁ ଆସୁଛନ୍ତି, ସେ ସାଧାରଣ ବ୍ୟକ୍ତି ନୁହନ୍ତି। ସମଗ୍ର ପୃଥିବୀ ପୃଷ୍ଠରେ ଆଜି ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଶ୍ରେଷ୍ଠ ପ୍ରଶାସକ ଭାବରେ ଏକ ନମ୍ବର ଅଛନ୍ତି। ଆଜି ଏସିଆ କପ୍ ଯେତେବେଳେ ଆରମ୍ଭ ହେଲା, ସେ ଅନ୍ୟ ରାଜ୍ୟ କେହି ନେଇପାରୁନଥିଲେ। ଅନ୍ୟ ରାଜ୍ୟକୁ ଦିଆଗଲା, ସେମାନେ କହିଲେ 3 ମାସ ଭିତରେ କେହି ଆୟୋଜନ କରିପାରିବୁ ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ 3 ମାସରେ କାର୍ଯ୍ୟ କରି ଦେଖାଇଥିଲେ, ଯେଉଁଟାକି ଏସିଆ ମହାଦେଶରେ ସେ ସର୍ବଶ୍ରେଷ୍ଠ।
ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।